ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସୋରିଷ ମସଲା ଦିଆ ମାଛ ତରକାରୀ ବନେଇବା ଆଉ ସେଇଟା ପୁରା ଗାଁ ଷ୍ଟାଇଲରେ ବନେଇବା ଆଉ କିଛି ସିକ୍ରେଟ ଟିପ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣଙ୍କର ଏଇ ମାଛ ତରକାରୀ ବହୁତ ଟେଷ୍ଟି ବନିବ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଇ ତରକାରୀ ବନେଇବା ପାଇଁ ସବୁଠୁ ଫାର୍ଷ୍ଟରେ ଆମେ ମାଛକୁ ମ୍ୟାରିନେଟ୍ କରିଦେବା। ତ ଏଇଠି ମୁଁ ଅଧା କିଲୋ ମାଛ ନେଇଛି। ଏଇଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଲୁଣ ଆଉ 2 ଚାମଚ ସୋରିଷ ତେଲ। ଏବେ ଏଥିରେ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ତ ଏଥିରେ ଯେଉଁ ଆଇଁଷିଆ ସ୍ମେଲ୍ ଥାଏ, ସେଇ ଆଇଁଷିଆ ସ୍ମେଲ୍ଟା ଏ ଲେମ୍ବୁ ଯୋଗୁଁ କଟି ଯାଇଥାଏ। ତ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ତାହେଲେ ଆପଣ ଅଧଘଣ୍ଟା ବି ମଧ୍ୟ ୟାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବେ। ତ ସେଇ ଭିତରେ ବାକି ପ୍ରିପାରେସନ୍ ବି କରିନେବା। ତ ମୁଁ ଏଇଠି ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ 2 ଚାମଚ ସୋରିଷ ନେଇଛି, କଳା ସୋରିଷ, ଆଉ 2 ଚାମଚ ଧଳା ସୋରିଷ ନେଇଛି। ଯଦି ଧଳା ସୋରିଷ ନଥିବ, ତାହେଲେ ତା ଜାଗାରେ ଆପଣ କଳା ସୋରିଷ ନେଇଯିବେ। ଏବେ ଏଥିରେ ଗୋଟେ ଚାମଚ ଜିରା, 8ରୁ 10ଟା ରସୁଣ କୋଳା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ 1/4 ଚାମଚ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ ସୋରିଷଟା ଏତେ ପିତା ଲାଗିନଥାଏ। ଆଉ ଏଥିରେ 3 ବଡ଼ ଚାମଚ ପାଣି ଆଡ଼୍ କରିଦେବା ଆଉ ୟାକୁ ଗ୍ରାଇଣ୍ଡ କରିନେଇକି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମସଲା ରେଡ଼ି ହେଇଛି, ତାକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ଏଥିରେ ମୁଁ 4 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଏଇ ମାଛକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଫ୍ରାଏ କରିନେବା। ଆଉ ମାଛ ସବୁବେଳେ ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ଫ୍ରାଏ କରିବେ। ଯଦି ଥଣ୍ଡା ତେଲରେ ଆପଣ ଫ୍ରାଏ କରିବେ, ତାହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ ଆଉ କଡ଼େଇରେ ଲାଗିଯିବ। ଆଉ ୟାକୁ ଏମିତି ଓଲଟ ପଲଟ କରିକି ଏ ମାଛକୁ ଆମେ ଫ୍ରାଏ କରିନେବା। ଏଇଭଳି ଭାବରେ ଆମେ ସବୁ ମାଛକୁ ଫ୍ରାଏ କରିନେବା। ଏଠି ଗୋଟେ ଭାରି ମାଛ ଆମେ ବାହାର କରିଦେଇଛନ୍ତି। ଏବେ ବାକି ମାଛକୁ ମଧ୍ୟ ଫ୍ରାଏ କରିଦେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିଯିବ। ଏବେ ସେଇ ତେଲରେ ଆମେ ଆଳୁ ଆଉ ଖମ୍ବ ଆଳୁକୁ ଭାଜିବା। ମୁଁ ଏଇଠି ଗୋଟେ ଛୋଟ ଖଣ୍ଡ ଖମ୍ବ ଆଳୁ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ତାକୁ କାଟିକି। ଆପଣଙ୍କୁ ଯଦି ଖମ୍ବ ଆଳୁ ପସନ୍ଦ ନଥିବ କି ଆପଣଙ୍କ ପାଖରେ ନଥିବ, ତ ତା ଜାଗାରେ ଆପଣ ଏଇଠି ଆଳୁ ମଧ୍ୟ ନେଇପାରିବେ। ଆଉ ଏଇ ଆଳୁ ଆଉ ଖମ୍ବ ଆଳୁକୁ ଭଲ ଭାବରେ ଆମେ ତେଲରେ ଫ୍ରାଏ କରିନେବା ଆଉ ୟାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆଉ ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ରେ ହିଁ ରଖିବେ। ଏଇଠି ଆମର ଆଳୁ ଆଉ ଖମ୍ବ ଆଳୁ 80% କୁକ୍ ହେଇଯାଇଛି। ତ ୟାକୁ ଏବେ ଆମେ ତେଲରୁ ବାହାର କରିଦେବା। ଆଉ ଏଇ ଯେଉଁ ତେଲ ବଞ୍ଚିଯାଇଛି, ସେଇ ତେଲରେ ହିଁ ଆମେ ବାକି ତରକାରୀ ବନେଇବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ବାସ୍ ହାଲକା ଟିକେ ଟିକେ ବ୍ରାଉନିସ୍ ହେଇଗଲା ପରେ ଏଥିରେ ଆମେ ମସଲା ଆଡ଼୍ କରିଦେବା। ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିକି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଆଉ ମସଲାକୁ ଆମେ ତେଲରେ ବେଶୀ ସମୟ ଭାଜିବାନି, ବାସ୍ ଅଳ୍ପ ସମୟ, 30 ସେକେଣ୍ଡ ପାଖାପାଖି ଭାଜିଦେବା। ତାପରେ ଏଥିରେ ପାଣି ଆଡ଼୍ କରିଦେବା। ଖାଲି ଆପଣ ସୋରିଷ ମସଲାକୁ ଏମିତି ଭାଜିବେ ନା, ତ ଏଇଟା ପିତା ହେଇଯିବ ମସଲାଟା। ମସଲାଟାକୁ ଟିକେ ସମୟ ଭାଜି ସାରିଲା ପରେ ଏଥିରେ ଆମେ ଗୋଟେ ଟମାଟରକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ପକାଇଦେବା ଆଉ ତାକୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ବେଶୀ ଲୁଣ ଆଡ଼୍ କରିବେନି, ଦେଖିକି କରିବେ, କାହିଁକି ଆଗରୁ ଆମେ ଆଡ଼୍ କରିଛନ୍ତି। ତ ମୁଁ ଏଠି ଅଧା ଚାମଚ ଲୁଣ ଦେଇଛି ଆଉ 2 ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏଠି ଆଡ଼୍ କରିଛି। ଏବେ ଏଥିରେ ଦେଢ଼ ଗ୍ଲାସ୍ ମୁଁ ଏଠି ପାଣି ଆଡ଼୍ କରିଦେଇଛି। ତରକାରୀଟା ଟିକେ ସମୟ ଫୁଟିଗଲା ପରେ ଆମେ ଏଥିରେ ଆଳୁ ଆଉ ଖମ୍ବ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ କରିଦେବା ଆଉ ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆଳୁ ଆଉ ଖମ୍ବାଳୁ ସେଇଟା ଭଲ ଭାବରେ ସିଝିଯିବ ମଧ୍ୟ। ଏଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି ଆଉ ଆଳୁ ଆଉ ଖମ୍ବ ଆଳୁ ମଧ୍ୟ ଭଲ ଭାବରେ ସିଝି ହେଇଛି। ଏବେ ଏଥିରେ ମୁଁ ଗୋଟେ ଆମ୍ବୁଲକୁ ଆଗରୁ ଧୋଇକି ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆମ୍ବୁଲ ଆପଣଙ୍କ ହିସାବରେ ଆପଣ ଟିକେ ଅଧିକା ବି ମଧ୍ୟ ପକାଇ ପାରିବେ, ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ। ତ ଏବେ ଏଇଠି ମୁଁ ମାଛକୁ ବି ମଧ୍ୟ ଆଡ଼୍ କରିଦେଉଛି ତରକାରୀରେ। ଏବେ ଏଇ ମାଛ ତରକାରୀକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ମସଲାର ସବୁ ଫ୍ଲେଭର୍ ମାଛ ଭିତରେ ଆସିଯିବ।
ଆଉ ଏଇଠି 2 ମିନିଟ୍ ହେଇଗଲାଣି। ମାଛ ତରକାରୀ ଆମର ଅଲମୋଷ୍ଟ ବନିଯାଇଛି। ଏବେ ଏଇଥିରେ ୟାର ଟେଷ୍ଟ ଆଉ ଫ୍ଲେଭର୍ ବଢ଼ାଇବା ପାଇଁ ଏଇଥିରେ ଆପଣ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିଦେବେ। ଆଉ କିଛି ଧନିଆ ପତ୍ର ଆମେ ଏଇଥିରେ କାଟିକି ଆଡ଼୍ କରିଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ତରକାରୀ। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।